ଗଙ୍ଗୁଆ ନଦୀରେ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନ ହୋଇ ସିଧାସଳଖ ଦୟାରେ ଛଡ଼ା ହେଉଛି, ସେଥିରେ ତିନିଟା ନଦୀ ପ୍ରଭାବିତ ହେଉଛି, ଗୋଟେ ଦୟା, ମକରା ଏବଂ ରାଜୁଆ। ଏବଂ ଆପଣମାନେ ଦେଖିଥିବେ ଯେଉଁ ରାଜଦଳ, ଏଇଟା ଆମେ ଏକ୍ସଟ୍ରିମ୍ ଚିଲିକାକୁ ମୁଁ ଦେଖାଉଥିଲି, ସେଇ ବାଟେ ଯାଇକି ଆମେ ଗଲୁ। ସେଠି ରାଜଦଳ ଦ୍ୱାରା ଭାର୍ଗବୀ, ରତ୍ନଚିରା, ଲୁଣା ପ୍ରଭାବିତ ହେଉଛି। ଏବଂ ବିଶେଷ କରି ଆପଣ ପୁରୀ ଦେଇକରି ଦେଖୁଥିବେ, ଷ୍ଟର୍ଲିଂ ପୂର୍ବରୁ ମଙ୍ଗଳା, ଯେଉଁ ମଙ୍ଗଳା ନଦୀ, ସେ ମଙ୍ଗଳା ନଦୀର ପାଣି ଏଭଳି ଏକ ଅବସ୍ଥାରେ ଆସିକି ପହଞ୍ଚୁଛନ୍ତି, ଆଜି ଯଦି ଆପଣ ଯାଇକି ଦେଖିବେ, ମାଛ ମରିକି ଉପରେ ବର୍ତ୍ତମାନ ଭାସୁଛନ୍ତି। ରତ୍ନଚିରା ଦ୍ୱାରା ପ୍ରଭାବିତ ହେଉଛନ୍ତି ପୁରୀ ସଦର ଏବଂ ବ୍ରହ୍ମଗିରି। ଏବଂ ବିଶେଷ କରି ଆମର ଯେଉଁ ଦୟା ଯେଉଁଠୁ ଆରମ୍ଭ ହୋଇଛି, ବାଲିପାଟଣା, ପିପିଲି, ଡେଲାଙ୍ଗ, କଣାସ ଏବଂ ବ୍ରହ୍ମଗିରି ବ୍ଲକ ପ୍ରଭାବିତ ହେଇଛି। ବର୍ତ୍ତମାନ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଇସିୟୁରେ ଗଲା କାଲି ରାତିରେ ମୁଁ ଯାଇଥିଲି ସମ୍ ହସ୍ପିଟାଲ, ସେଠି ଆଇସିୟୁରେ ବର୍ତ୍ତମାନ ସୁଶୀଳା ଜେନା ଚିକିତ୍ସିତ ହେଉଛନ୍ତି, ସେ ଗୁରୁତର ହେଇକି ଅଛନ୍ତି ବର୍ତ୍ତମାନ। ଆଉ ଜଣେ ଆଇସିୟୁରେ କାଳିକା ରାଉତରାୟ, ନୂଆ ଗାଁ ଗାଁର, ସେ ମଧ୍ୟ ଗୁରୁତର ହେଇକି ଅଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣଙ୍କର କଣାସ ବ୍ଲକର ଗଡ଼ିଶାଗଦା, ଗୋପୀନାଥପୁର, ଚୁପୁରିଙ୍ଗି, ଦୋକନ୍ଦା, ଜାମଳଗଦା, ପାଣ୍ଡିଆକେରା ଗ୍ରାମ ପଞ୍ଚାୟତର ପ୍ରାୟ 250 ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପୁରୀ ବଡ଼ ମେଡ଼ିକାଲ, କଣାସ CHC, Cuttack ବଡ଼ ମେଡ଼ିକାଲ, ସମ୍ ହସ୍ପିଟାଲ ଏବଂ ଖୋର୍ଦ୍ଧା ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଯେଉଁ ଚିକିତ୍ସିତ ହେଉଛନ୍ତି, ସେଥିରୁ କିଛି ଲୋକ ହସ୍ପିଟାଲ ଯାଇକି ଫେରିଲେଣି, ଆଉ କିଛି ଲୋକ ବର୍ତ୍ତମାନ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଆଇସିୟୁରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଆପଣମାନେ ପ୍ରାୟ 10 ଦିନ ଏ କଥା ହେଲାଣି, ଏ କଥା ଚର୍ଚ୍ଚା ହେଉଛି, କିନ୍ତୁ ଜିଲ୍ଲାପାଳ ବହୁ ବିଳମ୍ବରେ ଗଲା କାଲି ଯାଇଥିଲେ। ଏପର୍ଯ୍ୟନ୍ତ ଲୋକଙ୍କୁ 3 ଓଳା 4 ଓଳା ବିଶୁଦ୍ଧ ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ନାହିଁ। ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ନଦୀ ଗୁଡ଼ିକ ଦ୍ୱାରା ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ସାଂଘାତିକ ପରିସ୍ଥିତି, ହଇଜାଠୁ ଆରମ୍ଭ କରି ମହାମାରୀ ପର୍ଯ୍ୟନ୍ତ ବର୍ତ୍ତମାନ ସାଂଘାତିକ ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ଏ ଅଞ୍ଚଳର ଲୋକମାନେ। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ, ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଏଇ ଯେଉଁ 5ଟି ନଦୀ ଯେଉଁଠି ସମ୍ମିଳିତ ହେଇଛି ବଡ଼ଗୋଠ, ଯେଉଁଠି ଚିଲିକାକୁ ମିଶିଛି, ବର୍ତ୍ତମାନ ସବୁଠାରୁ ଗମ୍ଭୀର ବିଷୟ ହେଲା ଯେ ବର୍ତ୍ତମାନ ଚିଲିକା ପ୍ରଦୂଷିତ ହେବାକୁ ଯାଉଛି। ଚିଲିକାରେ ଏ ପାଣି ବର୍ତ୍ତମାନ ଏଇ ପ୍ରଦୂଷିତ ପାଣି ବଡ଼ଗୋଠରେ ଚିଲିକାକୁ ଯିବା ଦ୍ୱାରା ଚିଲିକାର ଯେଉଁ ଇକୋସିଷ୍ଟମ, ଚିଲିକାର ଯେଉଁ ବାୟୋଡାଇଭର୍ସିଟି ଏବଂ ଚିଲିକାରେ ଯେଉଁ 135 ପ୍ରଜାତିର ମତ୍ସ୍ୟ ଏବଂ ସବୁଠାରୁ ବିଶ୍ୱର ସବୁଠାରୁ ସେନ୍ସିଟିଭ ଏରୋଡି ଡଲଫିନ୍ ଏବଂ ଚିଲିକାରେ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏବଂ ଚିଲିକାର ଜଳରାଶି ସାଂଘାତିକ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଏବଂ ମୁଁ ବର୍ତ୍ତମାନ ଇଏ କାହାକୁ ଦୋଷ ଦେବା କି ଆରୋପ ପ୍ରତ୍ୟାରୋପର ସମୟ ନୁହଁ। ମୋର ନିବେଦନ ରହିବ ଏବଂ ଦାବି ରହିବ ସରକାରଙ୍କ ପାଖରେ ଯେ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟିଏ ରାଜ୍ୟସ୍ତରୀୟ ରିଭ୍ୟୁ କରିଛନ୍ତି ନା ନାହିଁ, କିଭଳି ଭାବରେ ଏଇ 5ଟି ନଦୀ ଏବଂ ଚିଲିକା ପ୍ରଭାବିତ ହେବାକୁ ଯାଉଛି ସେ ସମ୍ପର୍କରେ ରିଭ୍ୟୁ କରିଛନ୍ତି। ଯଦି ନ କରିଛନ୍ତି, ତୁରନ୍ତ ଆଜି ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ରିଭ୍ୟୁ କରନ୍ତୁ। ଇଏ କେବଳ ଚିଲିକା ଏବଂ 5ଟି ନଦୀ କଥା ନୁହଁ, ଏଥିରେ ବର୍ତ୍ତମାନ ଯାହା ଯାହା କ୍ଷତି ହେବାକୁ ଯାଉଛି, ବର୍ତ୍ତମାନ ଆପଣ ଦେଖିବେ ଦୟା ନଦୀରେ ଟନ୍ ଟନ୍ ମାଛ ବର୍ତ୍ତମାନ ମରିକି ଭାସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପାଣି ବିଷ ହେଇଯିବା ଦ୍ୱାରା ବର୍ତ୍ତମାନ ଲୋକମାନଙ୍କୁ ଏଇ ଯେଉଁ ପାଣି ଟାଙ୍କିରେ ଦିଆଯାଉଛି, ଇଏ ଗୋଟିଏ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ। ଏ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ କିଭଳି ଭାବରେ ଜାରି ରହିବ ଏବଂ ଲୋକମାନଙ୍କର ସେଠି ସାନିଟେସନ କିଭଳି ଭାବରେ ହେବ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ଦେଖାଯିବ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ପ୍ରଶାସନ, ତାକୁ ଜିଲ୍ଲା ପ୍ରଶାସନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ମୋର ନିବେଦନ ରହିବ, ମୁଖ୍ୟ ଶାସନ ସଚିବ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଇଏ ଗୋଟିଏ ବଡ଼ କ୍ୟାଲାମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଥିପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ଟିଏ ବର୍ତ୍ତମାନ ପ୍ରସ୍ତୁତ ହେବା ଦରକାର। କାରଣ ଗଙ୍ଗୁଆ ସହିତ ଏଇ ଯେଉଁ ପାଞ୍ଚଟି ନଦୀ ମିଶିକିରି ଚିଲିକା ସହିତ ମିଶିଛି, ସେଥିପାଇଁ ଜଳସମ୍ପଦ ବିଭାଗ ଏବଂ ଆମର ଯେଉଁ ରହିଛି ଅର୍ବାନ ଡିପାର୍ଟମେଣ୍ଟ ଏବଂ ଜଙ୍ଗଲ ପରିବେଶ ବିଭାଗ, ଏମାନେ ମିଶିକିରି ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରନ୍ତୁ, କିଭଳି ଭାବରେ ଏ ପାଞ୍ଚଟି ନଦୀର ଯେଉଁ ଅବବାହିକା, ଯେଉଁ ପାଣି ବହି ଚାଲିଛି, ସେ ପାଣିର କ୍ୱାଲିଟି କେମିତି ମେଣ୍ଟେନ୍ ହେବ ଏବଂ ଚିଲିକାର ଯେଉଁ ପର୍ଯ୍ୟାବରଣ ଯେଉଁଭଳି ଭାବରେ ନଷ୍ଟ ନ ହେଉ, ସେଥିପାଇଁ ଗୋଟିଏ ପରମାନେଣ୍ଟ ଆକ୍ସନ୍ ପ୍ଲାନ୍ର ଆବଶ୍ୟକତା ରହିଛି। ଏବଂ ମୋର ଦାବି ରହିବ ସରକାରଙ୍କ ପାଖରେ, ତୁରନ୍ତ ଜଙ୍ଗଲ ପରିବେଶ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ, ଚିଲିକା ଭିତରେ ଏଇ ଯେଉଁ ପ୍ରଦୂଷିତ ପାଣି ବର୍ତ୍ତମାନ ପଶୁଛି, ତାର କ'ଣ ଇମ୍ପାକ୍ଟ ହେବାକୁ ଯାଉଛି ଏରୱାଡ଼ି ଡଲଫିନଙ୍କ ଉପରେ, ଆମର ଯେଉଁ ମତ୍ସ୍ୟ ସମ୍ପଦ ଉପରେ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କର ଜୀବିକା ଜଞ୍ଜାଳ ଉପରେ।